ନମସ୍କାର, ଫ୍ୟାମିଲି କ୍ଲବ ତରଫରୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ଗ୍ରାମ ପଞ୍ଚାୟତର ଇଟିପୂର୍ ଗାଁରେ। ମୋ ନାଁ ସୌଭାଗ୍ୟ। ଫ୍ୟାମିଲି କ୍ଲବର ଯେଉଁ ପ୍ରୟାସ ଆମେ ଷ୍ଟାର୍ଟ କରିଥିଲୁ କିଛି ମାସ ତଳେ, ଭୋଟର ସଚେତନତା ଅଭିଯାନ, ଆଜି ଭୋଟର ସଚେତନ ଅଭିଯାନକୁ ଆମକୁ ବହୁତ ସଫଳତା ମିଳିଛି। ବହୁତ ଅଞ୍ଚଳରୁ ଲୋକମାନେ ଆମକୁ ବହୁତ କିଛି ପ୍ରଶଂସା ମଧ୍ୟ କରୁଛନ୍ତି ଯେ ଏଇ ପ୍ରକାର ସର୍ଭେ ହେବା ନିହାତି ଦରକାର। ସାଧାରଣ ଲୋକଙ୍କ ମତାମତକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚାଇବାକୁ ଚେଷ୍ଟା କରୁ। ଆଉ ଏଇ ସର୍ଭେର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ନିଜର ସମସ୍ୟାକୁ, ତାଙ୍କର ପ୍ରକୃତ ସମସ୍ୟା ଯାହା ରହୁଛି, ସେମାନେ ଆମକୁ ଜଣାଉଛନ୍ତି ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ଭଲ ପଡ଼ୁଛି। ଏବଂ ଆମେ ଆଶା କରୁଛୁ ଯେ ଏହି ପ୍ରକାର ସର୍ଭେ ହେବା ଦ୍ୱାରା ଲୋକଙ୍କ ମାନଙ୍କ ଭିତରେ ଏକ ଜନଜାଗରଣ ସୃଷ୍ଟି ହେବ ଏବଂ ସେମାନେ ଯେଉଁ ପ୍ରକାର ପ୍ରାର୍ଥୀତ୍ୱ ସେମାନେ ଚାହୁଁଛନ୍ତି, ସେ ପ୍ରକାର ପ୍ରାର୍ଥୀ ସେମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଏହି ସାଧାରଣ ମତ ନିଶ୍ଚିତ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବଟା ନିଶ୍ଚିତ ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବାରୁଅ ପଞ୍ଚାୟତର ଇଟିପୂର୍ ଗ୍ରାମରେ। ଏଥିରେ ଆମେ କିଛି ମହିଳାଙ୍କ ସହିତ ଆମେ ସାକ୍ଷାତକାର କରିଥିଲୁ, ସେମାନଙ୍କର ମତାମତ ଆମେ ନେଇଥିଲୁ। ଆସନ୍ତୁ, ତାଙ୍କ ସହିତ ଟିକେ ଆମେ କଥା ହେବା, ସେମାନେ କ'ଣ ତାଙ୍କର ମତାମତ ରଖିଛନ୍ତି ଆମ ସହିତ।
ନମସ୍କାର, ମୁଁ ବାରୁଅ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ପଞ୍ଚାୟତର ଇଟିପୂର୍ ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ନିବେଦିତା ପ୍ରଧାନ, ହାଉସ୍ ୱାଇଫ୍। ମୁଁ ଚାହୁଁଛି ବାରୁଅ ପଞ୍ଚାୟତର ଏଭଳି ଗୋଟେ କ୍ୟାଣ୍ଡିଡେଟ୍ ହେବା ଦରକାର ବା ସରପଞ୍ଚ ହେବା ଦରକାର, ଯିଏ ଆମ ଗାଁରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର, ବାରୁଅ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଭଲ ଉନ୍ନତି କରିପାରୁଥିବ, ଦୁଃଖୀ ଆଉ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିପାରୁଥିବ, ସ୍ୱାସ୍ଥ୍ୟର ଉନ୍ନତି କରିପାରୁଥିବ, ଆଉ ପିଲାଙ୍କର ପାଠପଢ଼ା, ସ୍କୁଲ, ବିଦ୍ୟାଳୟ ଉନ୍ନତି ହେଇପାରୁଥିବ, ଆଉ ରାସ୍ତା ଠିକ୍ ଭଲ ଭାବରେ ହେଇପାରୁଥିବ, ରାସ୍ତା ନିର୍ମାଣ ଭଲ ଭାବରେ ହେଇପାରୁଥିବ, ଲୋକମାନେ ବହୁତ ଡେଭଲପ୍ କରିପାରୁଥିବେ।
ଧର ଏଠିକି ଆସେ।
ଆମ ପଞ୍ଚାୟତର କେହି ଯେମିତି ଜାଣିପାରିବେନି ଗୋଟେ ସରପଞ୍ଚ, ଗୋଟେ କ୍ୟାଣ୍ଡିଡେଟ୍ ଗୋଟା ସେ ସରପଞ୍ଚ ବୋଲି ଜାଣିପାରୁନଥିବେ, ସମସ୍ତଙ୍କ ସହିତ ଘରେ ଘରେ ଆସି ସାହାଯ୍ୟର ହାତ ବଢ଼ଉଥିବେ। ସେଇଭଳିଆ ଲଢ଼ୁଆ ପୁଅ ଆମ ପଞ୍ଚାୟତରେ ଆମେ ଆଶା କରୁଛୁ।
ବହୁତ ଖୁସି ଲାଗୁଛି ମତାମତ ପାଇକି। ଆମେ ଆଶା କରୁଛୁ ଏ ମତାମତ ନିଶ୍ଚିତ ସମସ୍ତଙ୍କ ପାଇଁ କାମରେ ଲାଗିବ। ତେଣୁ ଏଇ ପ୍ରକାର ସାଧାରଣ ମତାମତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପାଣି ପାଇଁ ହଇରାଣ ହେଉଛନ୍ତି ଆପଣ। ଆସୁନାହାନ୍ତି, କହୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ କହିବାର କ'ଣ ଅଛି? କୁହନ୍ତୁ।
ମାନେ ପାଣି ଜନିତ ବହୁତ ହଇରାଣ ହେଉଛୁ, ସେଥିପାଇଁ।
ପାଣି ପାଇଁ ଇଟିପୂର୍ ଗ୍ରାମରେ ବହୁତ ହଇରାଣ।
ଆପଣ କ'ଣ ପରିଚୟ ଦିଅନ୍ତୁ ଟିକେ। ଲାଇନ୍ ଆପଣ କ୍ୟାମେରାରେ ଅଛନ୍ତି, କୁହନ୍ତୁ।
ମୁଁ ସୁକାନ୍ତି ପ୍ରଧାନ।
ଆପଣ କ'ଣ ବିଶେଷ ଅସୁବିଧା କ'ଣ ଅନୁଭବ କରୁଛନ୍ତି?
ଏ ପାଣି ପାଇଁ, ରାସ୍ତା, ଆମ ଯୋଉ ଗଳିଟା ବହୁତ କାଦୁଅ ହଉଛି। ଗଳି
କାଦୁଅ ହଉଛି। କୋଉ ଗଳିଟା ଆପଣଙ୍କର? ଏଟା ତ ଗାଁ ଭିତରେ ଆମେ ଅଛନ୍ତି, ଆପଣ କୁହନ୍ତୁ ପର୍ଟିକୁଲାର କୋଉ ଗଳିଟା?
9 number ward.
9 number ୱାର୍ଡରେ 1 ନମ୍ବର ଗଳି।
ହଁ, 9 ନମ୍ବର ୱାର୍ଡରେ 1 ନମ୍ବର ଗଳି।
ଆଜ୍ଞା, ଆଉ କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁର ଆଉ କିଛି କ'ଣ ଅସୁବିଧା?
ଟ୍ୟୁବୱେଲ।
ଟ୍ୟୁବୱେଲ।
ଏଇ ପାଣି ଯୋଉ ସପ୍ଲାଇ ପାଣି, ସେ ପାଣି।
ସପ୍ଲାଇ ପାଣି ଠିକ ସେ ଆସୁନି କହୁନୁ।
ହଁ, ଠିକ ସେ ଆସୁନି।
ଆଜ୍ଞା ଆଜ୍ଞା
ପାଣି କେତେବେଳେ ଦଉଛନ୍ତି ତ କେତେବେଳେ ଦଉନାହାନ୍ତି। ଏଠି ଟିକେ ସରପଞ୍ଚ, ଭଲ ସରପଞ୍ଚ ହେଲେ ଆମେ ପାଣି ଭଲ ପାଇପାରିବୁ।
ଆପଣ କ'ଣ ସରପଞ୍ଚ କ'ଣ କେମିତି ସରପଞ୍ଚ, ମାନେ ଆପଣଙ୍କର ଭଲ ମଣିଷଟେ, ଭଲ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ନା କ'ଣ କେମିତି?
ସରପଞ୍ଚର ଶିକ୍ଷା
ହଁ, ଭଲ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର। ଆଉ ଗାଁରେ ସବୁ ଭଲ
ସମସ୍ତଙ୍କ ମନ ଚିହ୍ନିଲା ଭଳିଆ।
ଗଣ୍ଡଗୋଳ ହେଲା ଗାଁରେ ବୁଝିବେ, ସରପଞ୍ଚ ମାନେ ବୁଝୁନାହାନ୍ତି। ଯେ ବୁଝିପାରୁଥିବ।
ଆମର ସଂସ୍ଥା ନାଁ ହେଉଛି ଫ୍ୟାମିଲି କ୍ଲବ। ଆପଣ ଭାବୁଛନ୍ତି କି ଏଇ ଯୋଉ କାମଟି ଆମେ କରୁଛୁ ଏଇଟା ସମସ୍ତଙ୍କ ପାଇଁ ଆଦରଣୀୟ ହବ ବା ଲୋକମାନେ ଆକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି କି ଆପଣ?
ହଁ।
ନିଶ୍ଚିତ ଭାବୁଛନ୍ତି। କ'ଣ କହିବେ ଫ୍ୟାମିଲି କ୍ଲବ ଉପରେ ଯେ ଏ କାର୍ଯ୍ୟକ୍ରମଟା ହେବା ଦରକାର?
ଏମିତି ଚାଲୁ ରହୁ।
ଫ୍ୟାମିଲି କ୍ଲବ ଦ୍ୱାରା ଆମେ ଲୋକଙ୍କୁ ଆମ ନିଜର ମନର କଥା ଜଣାଇ ପାରୁଛୁ।
ନିଜର ମନ କଥା ଜଣେଇ ପାରିବୁ। ଆଉ
ଏମାନେ ଆସି ଆମ ପାଖରୁ
ବହୁତ ଅସୁବିଧା ଗାଁରେ। ଏଇଠି ଯାହା ଭଲ ମନ୍ଦ ହେଲା, କୋଉଠି ପାଟିମୁଣ୍ଡ ମାଡ଼ଗୋଳ ହେଲା କି ସରପଞ୍ଚ ବୁଝୁନାହାନ୍ତି। ଆଉ ପାଣିର ଇଏ ପାଣି ତ ବେଶୀ। ଆଉ
ମହାଶୟ ପାଣିର ସମସ୍ୟାକୁ ନେଇକି ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି।
ଫ୍ୟାମିଲି କ୍ଲବର ପ୍ରୟାସରେ ଆପଣ ମଧ୍ୟ ସାମିଲ ହେବେ, ଆମେ ବି ଆସିବୁ ଆପଣଙ୍କ ଅଞ୍ଚଳକୁ କଥା ହେବା ପାଇଁ ଆପଣଙ୍କ ସହିତ। ତେଣୁ ଏହି ସର୍ଭେ ଏକ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ କରାଯାଇଛି। ସମ୍ପୂର୍ଣ୍ଣ ନିରପେକ୍ଷ ସର୍ଭେ, ଏଥିରେ କୌଣସି ପ୍ରକାର କୌଣସି ଇଣ୍ଟରଭେନ୍ସ ନାହିଁ। ଏହା ସମ୍ପୂର୍ଣ୍ଣ ନିରପେକ୍ଷ ସର୍ଭେ। ତେଣୁ ଆଶା କରୁଛୁ ଏହାଦ୍ୱାରା ନିଶ୍ଚିତ ଭାବେ ସାଧାରଣ ଲୋକ ନିଶ୍ଚିତ ଭାବେ କିଛି ତାଙ୍କର ମତାମତ ବି ମଧ୍ୟ ପରିବର୍ତ୍ତନ ହୋଇପାରିବ। ଫ୍ୟାମିଲି କ୍ଲବ ଆପଣଙ୍କୁ ନିଶ୍ଚିତ ଏକ ଭଲ ପ୍ରାର୍ଥୀତ୍ୱ, ଭଲ ସରକାର ଦେବା ପାଇଁ ଆପଣଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। କାହିଁକି ନା ଆମେ ଚାହୁଁ ଉପଯୁକ୍ତ ମତାମତ ଆସୁ, ଲୋକମାନେ ସଠିକ୍ ଲୋକଙ୍କୁ ପଠାନ୍ତୁ, ନିର୍ବାଚିତ କରାନ୍ତୁ। ତେଣୁ ଆମର social channel the family club କୁ ନିଶ୍ଚିତ ଭିଜିଟ୍ କରନ୍ତୁ ଥରେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ଏ ବିଷୟରେ ଅଧିକ ଜାଣିପାରିବେ। ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲର ନାଁ ଦି ଫ୍ୟାମିଲି କ୍ଲବ ସୌଭାଗ୍ୟ ପରିଡ଼ା। Thank you.